ନିଶ୍ଚିତ ଭାବେ ପ୍ରଭାବ ପଡ଼ିସାରିଛି ଏବଂ ଦୀର୍ଘ ଦିନର ଯେଉଁ ପ୍ରଚାର ଆମର ସବୁ ରହିଥିଲା ଏବଂ ବିଭିନ୍ନ ପର୍ଯ୍ୟାୟ ପ୍ରକାର ପ୍ରଚାର ରହିଥିଲା ଏବଂ ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି ଏବଂ ଲୋକଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି।
କ'ଣ କହିବେ ଆଜ୍ଞା, ଯୋଉ ଆଜି ହେଉଛି ଶେଷ ଦିବସ, ଅର୍ଥାତ୍ 5ଟା ପରେ ଆପଣଙ୍କ ପ୍ରଚାର ଅଭିଯାନ ମଧ୍ୟ ବନ୍ଦ ହୋଇଯିବ, କ'ଣ କହିବେ ଆଜ୍ଞା, ଲୋକଙ୍କୁ ଶେଷ ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ଶେଷ ଦିନ ଆମେ ଏତିକି ଦିନ ଭିତରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବାର ସମ୍ଭବ ହୋଇଥିଲୁ ଏବଂ ବିଶେଷ ଭାବେ ଆଜିର ମଧ୍ୟ ଆମେ ସମୟ ନଷ୍ଟ ନ କରି ଆମେ ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବୁ ଏବଂ ଶେଷ ମୁହୂର୍ତ୍ତକୁ ମଧ୍ୟ ଠିକ୍ ଭାବରେ ୟୁଟିଲାଇଜେସନ୍ କିଭଳି କରିବୁ, ସେଥିପାଇଁ ଆମର ଚେଷ୍ଟା ରହିବ।
ଶୁଣୁଥିଲେ ଯେ ବର୍ତ୍ତମାନ ପ୍ରାର୍ଥୀମାନେ କିପରି ଭୋଟ ଭିକ୍ଷା କରୁଛନ୍ତି, ହାତ ଯୋଡ଼ି ଭୋଟରମାନଙ୍କୁ ନିବେଦନ କରୁଛନ୍ତି ଯେ ସେମାନଙ୍କୁ ଭୋଟ ଦେବା ପାଇଁ। ବିଶେଷ କରି ବିଜୁ ଜନତା ଦଳର ଯେହେତୁ ସେମାନେ ପ୍ରାର୍ଥୀ ହୋଇଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ସେମାନେ ନିବେଦନ କରୁଛନ୍ତି। ବର୍ତ୍ତମାନ ଆମେ ଯିବା ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଯିଏକି 5 ଥରର ବିଧାୟକ, ବ୍ରହ୍ମପୁର ମାଟିର 5 ଥର ଲଗାତାର ଭାବେ ଯେହେତୁ ସେ ବିଧାୟକ ହୋଇଛନ୍ତି, ଏଣୁ ତାଙ୍କର ଦବଦବା ନିଶ୍ଚିତ ରୂପେ ରହିଛି ବୋଲି ଆମେ କହିପାରିବା। କ'ଣ କହିବେ, ଆପଣଙ୍କର ବ୍ୟକ୍ତିଗତ ଦବଦବା ରହିଛି?
ଆପଣ ଦେଖନ୍ତୁ, ଆମେ 35ଟା ୱାର୍ଡ଼ ବ୍ରହ୍ମପୁର ସହର କଭର କଲୁ। ଏଥିରେ ଉଭୟ ବିଧାନସଭା ପ୍ରାର୍ଥୀ ବିକ୍ରମ ପଣ୍ଡା ଆଉ ଲୋକସଭା ପ୍ରାର୍ଥୀ ବିଜେଡ଼ି ତରଫରୁ ଚନ୍ଦ୍ରଶେଖର ସାହୁ, ଉଭୟ ପାଇଁ ପ୍ରଚାର କଲୁ। ଆଜି ଶେଷ ଦିନ ଆଉ ବଡ଼ ବଜାର ହେଉଛି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏଥିରେ ଆମେ MP, MLA ଉଭୟ କ୍ୟାଣ୍ଡିଡେଟ୍କୁ ଧରିକି ପ୍ରଚାର କରୁଛୁ।
କ'ଣ କହିବେ ଆଜ୍ଞା, ଅଞ୍ଚଳର ଯୋଉ ପୂର୍ବତନ କର୍ପୋରେଟର ହିସାବରେ କୋଉ ପ୍ରକାର ଆପଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ନାଇଁ, ସ୍ଥିତି ବହୁତ ଭଲ ଅଛି। ଲୋକମାନଙ୍କର ସମର୍ଥନ, ସମ୍ପୂର୍ଣ୍ଣ ସମର୍ଥନ ରହିଛି। ବିକ୍ରମ ପଣ୍ଡା ଆଉ ଚନ୍ଦ୍ରଶେଖର ସାହୁ ବିପୁଳ ସଂଖ୍ୟାରେ ଭୋଟରେ ଜିତିବେ ବୋଲି ଆମର ଆଶା ଓ ଭରସା ଅଛି।
କ'ଣ କହିବେ
ବିପୁଳ ଭୋଟରେ ବିଜୟ ନିଶ୍ଚୟ ହେବ। ଶେଖର ବାବୁ, ବିକ୍ରମ ବାବୁ, ଶେଖର ବାବୁ, ବିକ୍ରମ ବାବୁ ବିପୁଳ ଭୋଟରେ ଜିତିବାକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତର କାର୍ଯ୍ୟ ନିଶ୍ଚିତ ଭୋଟରେ ପ୍ରତିଫଳିତ ହେବ।
ଶୁଣୁଥିଲେ ଯେ ବିଜେଡିର ଯୋଉ ସମର୍ଥକମାନେ ଅଛନ୍ତି, ବିଜେଡିର ଯୋଉ ନେତାମାନେ ଅଛନ୍ତି, ସେମାନେ ବିଜେଡି ପ୍ରାର୍ଥୀ ସପକ୍ଷରେ ଭୋଟ ପ୍ରଚାର ସେମାନେ ବାହାରିଛନ୍ତି। ଆଉ ଏହା ସହିତ ଆମେ କିଛି କର୍ମୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଯାହା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ନିଶ୍ଚିତ ରୂପେ ଭୋଟ ବ୍ୟାଙ୍କରେ ପରିଣତ ହେବ। କ'ଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀ ଗୋଟେ ପଟେ ପ୍ରଚାର ଚଳାଇଛନ୍ତି, ଅନ୍ୟପଟେ ବିଭିନ୍ନ ରାଜନୈତିକ ଦଳ ଭିତରେ ବିଜେଡି ମଧ୍ୟ ପ୍ରଚାର କାର୍ଯ୍ୟରେ ଆଗୁଆ ରହିଛି ବର୍ତ୍ତମାନ।
ବର୍ତ୍ତମାନ ବିଜେଡି ବ୍ରହ୍ମପୁର ସହରରେ ୱାନ୍ ସାଇଡ୍ ହେଇକି ଅଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଉତ୍କଣ୍ଠାର ସହିତ ଅପେକ୍ଷାରେ ଅଛନ୍ତି। 11 ତାରିଖ ଆସିବ, ବିପୁଳ ଭୋଟରେ ଜିତିବ।
ଆଜି ପ୍ରଚାରର ଅନ୍ତିମ ଦିନରେ ଆମେ ଯାହା ଉପଲବ୍ଧି କରୁଛୁ, ଏକପାଖିଆ ଭୋଟ ହେବ ବ୍ରହ୍ମପୁର ସହରରେ। ବହୁ ଭୋଟ ବ୍ୟବଧାନରେ ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ ଜିତିବେ।
ଆମେ ଦେଖୁଛେ ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଯୋଉ ପ୍ରଚାର କରୁଛନ୍ତି, ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରୁଛନ୍ତି, ତାର ପ୍ରଭାବ କେତେ ପଡୁଛି ବୋଲି ଭାବୁଛନ୍ତି ଭୋଟରଙ୍କ ଉପରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନୀତି, ଗୋଟିଏ କଥା, ଆମେ ସମସ୍ତେ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ ଦେଇ, ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବୁ। ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଦେଇ ଜୟଯୁକ୍ତ କରାଇବୁ। ଗୋଟିଏ ନୀତି ଆମର।
ଆଗାମୀ ନିର୍ବାଚନରେ ବ୍ରହ୍ମପୁର ସହରବାସୀ ଏକତରଫା ଶଙ୍ଖ ଚିହ୍ନରେ ମୋହର ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ନବୀନ ପଟ୍ଟନାୟକ ଲୋକପ୍ରିୟତାକୁ ଲୋକ ପସନ୍ଦ କରୁଛନ୍ତି।
ଆଜ୍ଞା, ଆସନ୍ତା 11 ତାରିଖ ସାଧାରଣ ନିର୍ବାଚନ। ଏ ସାଧାରଣ ନିର୍ବାଚନରେ ବ୍ରହ୍ମପୁରବାସୀ ଅପେକ୍ଷା କରିଛନ୍ତି। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିକ୍ରମ କୁମାର ପଣ୍ଡା ବିଧାୟକ ଏବଂ ସାଂସଦ ଭାବେ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ନିର୍ବାଚିତ କରିବେ। ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ପୁଣି ଆସନ।
ରୂପରେ ସୁନିତା, ଆମେ ଦେଖିବା ଯେ ବର୍ତ୍ତମାନ କ୍ୟାମେରା ପର୍ସନ ଅନୁରୋଧ କରିବି ଯେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଲୋକମାନେ କେମିତି ଦେଖୁଛନ୍ତି ଯେ ଏମାନେ ଯେହେତୁ ବିଜେଡିର ଯୋଉ ଉଭୟ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ କୁହନ୍ତୁ କିମ୍ବା ବିଧାନସଭା ଆସନ ପ୍ରାର୍ଥୀ କୁହନ୍ତୁ, ସେମାନେ ଯେହେତୁ ବର୍ତ୍ତମାନ ରୋଡ ଶୋରେ ବାହାରିଛନ୍ତି, ତାଙ୍କୁ ସମସ୍ତେ ଅନଉଛନ୍ତି, ତାଙ୍କୁ ମଧ୍ୟ ସମସ୍ତେ ହାତ ହଲେଇ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଆଉ ଏହା ସହିତ ସେମାନେ ମଧ୍ୟ ହାତ ଯୋଡ଼ି ନିବେଦନ କରୁଛନ୍ତି ତାଙ୍କ ସପକ୍ଷରେ ଯେପରି ଅଧିକରୁ ଅଧିକ ଭୋଟ ଆସିପାରିବ। ବର୍ତ୍ତମାନ ଆମେ ଦେଖୁଛୁ ଇଏ ହେଉଛି ଖାସପା ସାହି ସହିତ ବଡ଼ ବଜାରର ରାସ୍ତାକୁ ସଂଯୋଗ କରୁଛି। ବର୍ତ୍ତମାନ ଖାସପା ସାହିରୁ ବାହାରି ସେମାନେ ବଡ଼ ବଜାର।
ତ ଖାସପା ଏବଂ ବଡ଼ ବଜାର ଅଞ୍ଚଳରେ ବ୍ରହ୍ମପୁର ସହରରେ କେମିତି ପ୍ରଚାର ଜମୁଛି, ନିର୍ବାଚନୀ ପ୍ରଚାର ମାହୋଲ କିଭଳି ରହିଛି, ସେ ନେଇ ସିଧାସଳଖ ଚିତ୍ର ଦେଖାଉଥିଲେ ଆମକୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଛି ଏବଂ ବ୍ରହ୍ମପୁର କଥା ଦେଖିବା, ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, 11 ଏପ୍ରିଲରେ ଭୋଟ ହେବ ଏବଂ ସେଥିପାଇଁ ପ୍ରାର୍ଥୀମାନେ ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ପ୍ରଚାର ପାଇଁ।